ତ ଅଛନ୍ତି ନା ନାହିଁ, ଆପଣମାନେ ପଇସା ଦେଖିବେ। ଚାଲ। ଏଇପଟେ ଅଛନ୍ତି ଭୂତ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଉଠିକି, ଗାଧେଇକି, ଖାଇକି ବର୍ତ୍ତମାନ ଆମେ ଆସିଛୁ। ଆଉ ଏଇଠି ଆମର ଚୁଟି କାଟାକୁଟି ଆମର ଭାଇମାନେ କରୁଛନ୍ତି। ତେରେ ନାମ 3 ବାହାରିଲାଣି ଏଥର। ଆଉ ଦେଖନ୍ତୁ କେମିତି କାଟାକାଟି ହେଉଛି, ଆପଣମାନେ ଟିକେ ଦେଖନ୍ତୁ। ଆଉ ଏଇଠି ତେରେ ନାମ 3 କଟା ହେଉଛି, ଦେଖନ୍ତୁ। ଆଉ ସିଏ ବି ଗୋଟେ ମିସ୍ତ୍ରୀ, ଇଏ ବି ମିସ୍ତ୍ରୀ। ମାନେ ମିସ୍ତ୍ରୀକୁ ଆଜି ମିସ୍ତ୍ରୀ ଚୁଟି କାଟା ହେଉଛି। ମାନେ ବାହାର ଜାଗାରେ ରହିଲେ ଏଇଆ ଯେ ଗୋଟେ ପ୍ରୋବ୍ଲେମ୍, ତମେ ପଇସା ରଖିବ ଯେ କିନ୍ତୁ ଚୁଟିଟାକୁ ରଖିପାରିବନି, ସେ ସବୁ ପଳେଇବ। ଚୁଟି ବହୁତ ପଡ଼େ ନା ଏପଟେ? ଗାଁ ଆଡ଼େ ଏତେ ପଡ଼ିବନି, ଏଇ ବାହାର ଆଡ଼େ, କାହିଁକି ନା ଏ କେମିକାଲ ସବୁ ଉଡ଼ୁଛି ନା କ'ଣ?
କେମିକାଲ, କେମିକାଲ।
କେମିକାଲରେ ନି ପଡ଼ିଯାଉଛି ନା। ମୁଁ ଗାଁ ଆଡ଼କୁ ଯିବି ଏତେ ପଡ଼ିବନି, ଏ ଆଡ଼େ ଆସିଲେ ମୋର ଦେଖିବାକୁ ପଡ଼ିବ, ବହୁତ ଯାହା ପଡ଼ିବ। ଆଉ ଏମିତି ସବୁ ଚୁଟି କାଟା ହେଉଛି। ଆମର ଏଇଠି ମାନେ ଚୁଟି କାଟିବା ପାଇଁ କେହି ଯାଆନ୍ତିନି, କିନ୍ତୁ ସେଲୁନ୍ ଫେଲୁନ୍ ଯାଆନ୍ତିନି।
ନା କୁଆଡ଼େ ହବ?
ଏଇଠି ତ ସବୁ ମିସ୍ତ୍ରୀ ଅଛନ୍ତି, ସେଲୁନ୍ କ'ଣ ଯିବ? ଆଉ ତମେ ତ ଗାଁରେ ସେଲୁନ୍ କରିବା କଥା, ତମେ ଏଠି କାହିଁ ଆଇଲ କହିଲ?
ଆମେ ଚଟ ଜାତି ବା ଆଉ କଣ।
ଛୋଟ ଜାତି କଥା, ମାନେ ବାରିକ ହେଇକି କାଟିବ, ଆଉ କେହି କାଟିବେନି?
ବାରିକ ତାର ଅଛି କାମ ଅଛି ବାରିକ।
ମାନେ ତମେ କହୁଛ ତମେ ଯଦି ଚୁଟି କାଟିବ, ବାରିକ କ'ଣ କରିବ ନା କ'ଣ?
ମାନେ ତା ଧାନଟା ଆମେ ମାରିଦବ।
ତମେ ମାରିଦବ। ଏତେ ଲୋକ ହେଲେଣି, ସିଏ ବାରିକ ତା କାମ ସିଏ କରିବ, ଆଉ ତମେ ଯଦି
କାଲି କମାଣଗର ଆମର ଯୋଉ ବନ୍ଧୁବାନ୍ଧବ ହୁଏ, ସେଇଠି ଚାଲି କଟା ହବ ଆମର।
ଆଉ ସେଇଠି?
ହଁ, ଆମର କାଲି ସେଇ ଜାଗାରେ କଟା ହବ।
କିନ୍ତୁ ଆଜିକା ଇଏରେ ମାନେ କ'ଣ ଚୁଟି କାଟାରେ ବି ବେଶୀ ଇନଭେଷ୍ଟ ନାହିଁ ବା?
ନାଇଁ ଆଉ।
ଖାଲି ଏଇ କଇଁଚି କିଣିବ ଆଉ ଏମିତି ଟିକେ।
ମାରିଦେଲେ ହେଇଯିବ।
କିଛି ନାହିଁ, ବେଶୀ ଟଙ୍କା ଖର୍ଚ୍ଚ ନାହିଁ।
ଆଉ ଟିକେ ଜାଣିବା ଦରକାର, ଟିକେ ଭାଡ଼ା କଞ୍ଚା କଞ୍ଚି ଧରିବା।
ଟିକେ ସେଇଟା ଟ୍ରେନିଂ ଟିକେ ନେଇଯିବ, ଯଦି ହାଇ ଲେବୁଲର କାଟିବ ଟିକେ ଟ୍ରେନିଂଟା ନେବ। ଆଉ ଏ ଭାଇଙ୍କର ଏଇଠି ବୋଧେ ତାଙ୍କର ଛୁଆ ବେଳେ ଗଳି ପଡ଼ିଥିଲେ, ଏଇଠି ବାଜି।
ଗଳିନି, ସେ ବାପା ମାରିଛନ୍ତି ସେଟା।
ବାପା ମାରିଛନ୍ତି ନା କିଏ ମାରିଛନ୍ତି? ମାଣ୍ଡୁ ମାରିଥିବେ ନା କ'ଣ? ଏଇଠି ଟିକେ ଚକଡ଼େ ହେଇଯାଇଛି। ଆଉ ତାଙ୍କର ବି ଚୁଟି ଟିକେ କମିଗଲାଣି, କାହିଁକି ନା ତାଙ୍କର ଟାକୁଲୁଟା ଦେଖାଯାଉଛି ଉପରୁ।
ପ୍ରେମ ଦୋଷ, ପ୍ରେମ ଦୋଷ।
ପ୍ରେମ ଦୋଷ।
ରାତିରେ ଶୋଇପାରୁନାହାନ୍ତି।
ବେଶୀ ମନେ ପଡୁଛି ନା, ସେଇ ପାଇଁ ଚୁଟି ଝଡ଼ି ପଡୁଛି।
ଟେନସନ୍ ନା, ଯେତେବେଳେ ମାନେ ବାହାରେ ଟଙ୍କାଟା ଅଛି, ମାନେ ଘରେ ହିରୋଇନଟା ଅଛି, ହିରୋଇନ କାହା ସାଥିରେ କଥା ହଉଛି, କୁଆଡ଼େ ଯାଉଛି, ତାକୁ ସେଇଟା ଟେନସନ୍।
ଓହୋ, ସେଇଟା ଟେନସନ୍ ହଉଛି।
ଆଉ
ଆଉ ସେଇ ପାଇଁ ଚୁଟି ସବୁ ଝଡ଼ି ଯାଉଛି। ଆଉ ମେନ୍ ଟେନସନଟା ଇଆଡ଼େ ଛାଡ଼ିକି କାହିଁ ଆସୁଛ? ମେନ୍ ଟେନସନକୁ ନେଇ ଆସିବ ପୁରା।
ବାବା, ସେଟା ହଉଛି ଗୋଟେ ଏଗ୍ରିମେଣ୍ଟରେ ନାହିଁ ନା ବର୍ତ୍ତମାନ।
ଓହୋ, ସରକାର ମାଲ, ଏବେ ସରକାର ଜିନିଷ ଅଛି।
ଏଗ୍ରିମେଣ୍ଟ ଥିଲେ ସିଏ ଅଲଗା। ଏଗ୍ରିମେଣ୍ଟ ହେଇନି ବା ତାର।
ଓହୋ, ଏବେ ସରକାର ମାଲ ତ।
ସରକାର
ଏବେ ଭେକେନ୍ସି ମାନେ ସମସ୍ତେ ପକେଇ ପାରିବେ।
ହଁ, ସେଟା ଅଛି କଣ କଲେ ସେ ପୋଷ୍ଟ ହଉଛି, ସେ ପୋଷ୍ଟ ଗୋଟେ ଅଲଗା ପ୍ରକାର ଅଛି। ସେ ପୋଷ୍ଟକୁ ଗଲାକୁ ମାନେ ତାକୁ ନିଜ ଅଧିକାରକୁ ନେବାକୁ ପଡ଼ିବ ବୋଲେ ତାକୁ ସାର୍ଟିଫିକେଟ୍ କରିବାକୁ, ସାର୍ଟିଫିକେଟ୍।
ଆଉ ଦେ ଯାଅ, ସାର୍ଟିଫିକେଟ୍ କରିକି ଆସ। ଆଉ ନହେଲେ ଏମିତିରେ ତମେ ଏଠି ଟେନସନ୍ ହେଇକି ତମର ଏଠି ନାଣ୍ଡୁ ହେଇଗଲାଣି। ଲୋକମାନେ ଏଠି ଚୁଟି ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ ଚୁଟି ଲଗେଇ ଦଉଛନ୍ତି, ରୋଇ ରୋଉଛନ୍ତି ଧାନ ଭଳିଆ, ଟ୍ରାନ୍ସପ୍ଲାଣ୍ଟ ନା କ'ଣ ଗୋଟେ କୁହନ୍ତି, ମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ରହୁଛନ୍ତି। ତମେ ଟିକେ ଧ୍ୟାନ ଦିଅ ଚୁଟି ଉପରେ, ନହେଲେ ସବୁ ସରିଗଲେ ଆଉ କିଛି ନଥିବ ସେତେବେଳେ।
ମାରିଦେଲେ ବଡି ଟିଣ ହେଇଯିବ ଆଉ।
ହାଣ୍ଡିଆରେ ଆଉ କ'ଣ?
ହାଣ୍ଡିଆ ମାନେ ଟିଣ।
ସେ ଚୁଟି ଅଛି ନାହିଁ କିଛି ଫରକ ପଡ଼ିବନି।
ହଁ, ଏଠି ଆଉ ହାଣ୍ଡିଆ ଟିକେ
ନାଇଁ, ତୋର ଚୁଟି ଝଡ଼ି ଯାଉଛି କିନ୍ତୁ ଗୋଟେ ବି ପାଚିନି। ଆଉ ପାଚିଲେ ତ ଆହୁରି ସବୁ ସରିଲା। ଟିକେ କମି ଯାଇଛି ଆଉ। ନାଇଁ, ବେଶୀ କମିନି, ଜଷ୍ଟ ଟିକେ। ଆଉ ତୋର ବି ତ ଏଇଠି ଟାକୁଲୁ ଦେଖାଗଲାଣି ଏଇଠି।
ଦାଦା।
ଦାଦା ହେଇଗଲୁ?
ଦାଦା ହେଇଯାଇଛି।
ଆଉ ସରିଗଲା ତାହେଲେ।
ମୁଁ ବଡୁ ହେଇଯାଇଛି, ମାନେ ଆଉ ବାପା ହେଇଯାଇଛି ଯେ ସର୍ଟ ହେଇଛି, ବାପା ବଡୁ ହେଇଯାଇଛି।
ନାଇଁ, ଭଲ କାମ, ତମେ ଏଇ ଗାଁରେ ଗୋଟେ ସେଲୁନ୍ କରିଦିଅ, ଭଲ ପଇସା ଇନକମ୍ କରିବ। ଏଠି କେତେ ପଇସା, ତମେ ଘରେ ଲେଖେ ରଖିବ 30,000 40,000 କମେଇବ।
ମାରିଦେବା ଚେଷ୍ଟା କରିବାକୁ ଗୋଟେ ସେଇ ଆମର ବାଙ୍ଗିରିପୋଷି ସାଇଡରେ ଗୋଟେ।
ମୁଁ ନହେଲେ ସିଆଡ଼େ ଚାହେଲେ ମୁଁ ତମର ଦୋକାନ କରିଦେବି।
ଆଉ ଇଏ କରିଦେବି, ତମେ ଖାଲି କାଟିବ, ମୁଁ ହେଲି ମାଲିକ। ଆଉ ତମର ଦରମା ମୁଁ ଦେବି। ଆଉ କଣ, ତମର ଯେତିକି ଦରମା ହବ, ତମେ ସେଇଠି ଆସିବ, ବସିବ, ତମ ଦରମା ମୁଁ ଦେବି।
ଆମ ହେୟାର ଷ୍ଟାଇଲକୁ ନେଇକି ଆମ ଦରମା।
ତମ ଏଇ ତ ବଡ଼ ବିଜନେସ୍ ଏଇଟା, ମାନେ ଯୋଉମାନେ ଚୁଟି କଟା ଜାଣିଛନ୍ତି, ସେଇମାନଙ୍କୁ 5ଟା ଖଣ୍ଡେ ଧରିଦବ, ଗୋଟେ ଭଲ ମାନେ ଜାଗା ଦେଖିକି ଗୋଟେ ସେଲୁନଟା କରିଦବ, ଦେଖିବ କୁଆଡ଼େ ଯିବା ନାହିଁ, ପଇସା ହିଁ ପଇସା।
ଆମ ହେୟାର ଷ୍ଟାଇଲ।
ଆଉ ବର୍ତ୍ତମାନ ଆମର କମ୍ପାନୀକୁ ମିଡ଼ିଲ୍ ଆସିଲା ଏଇଟା।
ଚାଉଳ।
ଆରେ, ରିଲାଏନ୍ସ ମିଡ଼ିଲ୍ ତ ଆଣୁନି, ଗେଇଲ୍ ନେଇ ଆଣୁଛି।
ଦୁଇ ନମ୍ବର ମାରିଦେଉଛି ଆଉ।
ନାଇଁ, ରିଲାଏନ୍ସ ମିଡ଼ିଲ୍ ଏବେ ନାହିଁ ବୋଧେ, କାହିଁକିନା ଏଇ ମିଡ଼ିଲ୍ଟା ଯୋଉଟା, ଏଇଟା ମାଲିକ ନେଟ୍ କ୍ୟାସ୍ରେ ଆଣିବା, ଏଇଟା ବାକି ନାହିଁ। ସେଇ ରିଲାଏନ୍ସଟା ସେଇଟା ବାକି, ସେଇଟା ଯେତେ ଆଣିବ ଗଦା କରିଦେବ ସେ ପାଇଁ।
କାହିଁକିନା ସେ ମାଲ ଟିକେ
ସେଇ ମାଲ ନାହିଁ ଏବେ, ଯେଉଁ ମାର୍ଚ୍ଚ ମାସ, ଫେବୃଆରୀ ମାର୍ଚ୍ଚ ଚାଲିଲାନି, ଏବେ ପଇସା ବଢ଼ିବ ସବୁ, ସେଇ ପାଇଁ ସେଇଟା ପ୍ରାୟ ମିଳେନି। ଆଉ ଯେଉଁମାନେ ଆଗରୁ ଷ୍ଟକ୍ କରିଦେଇଥାନ୍ତି ଥାନ୍ତି, ନହେଲେ ଅଧିକା ପଇସା ଟିକେ ବଢ଼େ ନା କ'ଣ, ସେଇ ପାଇଁ ଆଣନ୍ତିନି। ସେପାଇଁ ଆଗଥର ପ୍ରତିବର୍ଷ ମାଲିକ ଏମିତି ମାନେ ରଖିଥାଏ ସେ ଆଗରୁ ଷ୍ଟକ୍, ଏଇ ବର୍ଷ ରଖିନି। ସେ ପଇସା ସରିଗଲା କି ସେଇ ଯୋଉ ଇଏ କଲା ବୋଲି?
ହଁ, ସେ ତା ସ୍ତ୍ରୀର ସିଡି, ତା ସ୍ତ୍ରୀର ବ୍ଲାଉଜ ବନେଇକି ସେ ଟଙ୍କା ସରିଛି, ଆଉ ଲିଫ୍ଟ ଫିଫ୍ଟ ବନେଇଛି।
ସେଇ ଯୋଉ ଆମର ସେଇ ଯୋଉ ଖର୍ଚ୍ଚ କଲାନି, ପଇସା ସରିଗଲା ବୋଧେ। ଆଉ ମୁଁ ଏଇ ଚୁଟି ପାଇଁ ଆଜି ଗୋଟେ ଜିନିଷ ଅର୍ଡ଼ର କରିଛି। ସିଏ ମୋତେ ଫୋନ୍ କଲା, ଏଇ କେଉଁଠି ଏଇ ଆଖପାଖରେ ଥିଲା, ଆଉ ମୋତେ କହୁଛି ସେଇଠି ଥାଅ, ମୁଁ ଯାଉଛି। ସିଏ ଏଇନା ଫୋନ୍ କରିନି, ସେ କେତେବେଳେ ଫୋନ୍ କରିବ ଦେଖିବା। ମୁଁ ତ ଅଫିସ୍ ଟାଇମ୍ ଦେଇଥିଲି, ଅଫିସ୍ ଟାଇମ୍ 6ଟା ଭିତରେ ଆସିବା କଥା। ଇଏ କାହିଁ ଏବେ ଯାକେ ଆସିନି? 6ଟା ବାଜିବାକୁ ଗଲାଣି।
ଦେଲେ ତ ସିଟା ମାରିଦେବା ତତେ, ତାର ବାଳଟା ବେଶୀ ଲମ୍ବା ହେଇଯାଉଛି।
ଦେଖନ୍ତୁ, ଆମର ସେ ମାନେ ଓଡ଼ିଶାରୁ ମଗାଇଛି, ଏଇଠିକି ଆଖପାଖରୁ ବି ନାହିଁ। ଏଇଟା ହେଲା ଗୋଟେ ଗାଡ଼ିର ସ୍ପ୍ରେ ଫ୍ରେ କରିବା ପାଇଁ, ତାକୁ ତା ଦେହରେ ପାଣି ପୁରେଇକି ପୁରା ଏଇଠି ପୁରା ସେଲୁନ୍ ବନେଇ ଦେଇଛନ୍ତି।
ହଉ।
କାଇଁ?
ଇଏ ତାର ମାନେ ସିଷ୍ଟମ କରାହେଇଛି।
ହଁ, ତାର
କୋଉ ଟାଇପର ପାଣି ବାହାରିବ, କୋଉ ଟାଇପର କ'ଣ ହବ, ସେ ସବୁ ତାର ସୁଇଚ୍ ଅଛି। ସେ ଜାଣିବା ଦରକାର ସେଲୁନ୍ ବାଲା, ନହେଲେ ସେ ଗଲା ଭାଙ୍ଗିଦେବ ମାସରେ।
ଏଇଟା କ'ଣ ମୋଟଲର ନା କ'ଣ? ଦେଖନ୍ତୁ, ସେମାନେ କେଉଁ ବ୍ରାଣ୍ଡଟା ଅଛି, କେଉଁଠି ଲାଗୁଛି କାମରେ। ଭଲ ଜିନିଷଟା କିନ୍ତୁ ନା। ହଉ, ଠିକ୍ ଅଛି। ସେଇ ପାର୍ସଲ ବାଲାଟା କେତେବେଳେ ଆଉଛି, ଆମେ ଏଇଠି ଛାତ ଉପରେ ବସିକି ଅପେକ୍ଷା କରିଛୁ। ଆଉ ଆସିଲେ ଆପଣମାନଙ୍କୁ ଦେଖେଇବା ଆମେ କ'ଣ ଅର୍ଡ଼ର କରିଛେ। ଆଉ ଯେହେତୁ ଆମେ ଛାତ ଉପରକୁ ଆସିଛେ, ଆମ୍ବଟା ଆମର ନେବା, କାହିଁକିନା ଆମ୍ବ ଟିକେ ମୋତେ ଟିକେ ଭଲ ଲାଗେ ଆମ୍ବ ଖାଇବା ପାଇଁ। ଆଉ ଏବେ ତ 5ଟା ଖଣ୍ଡେ, 5:30 ହେଲାଣି, ଆଉ ରାତିରେ ତ ତୋଳି ହେବନି, ଏବେ ନେଇଯିବା, ତୋଳିକି ରଖିଦେବା। ଆମ୍ବ ଆପଣମାନେ ଦେଖନ୍ତୁ, ଟିକେ ବଡ଼ ହେଇଯାଇଛି। ଏଇଟା ଦେଖନ୍ତୁ, ମାନେ ଏତେ ବଡ଼, ହାତରେ ଏତିକି ବଡ଼ ହେଉଛି, ମାନେ ଜାଣିପାରୁଥିବେ କେତେ ବଡ଼ ହେଇଛି ଆମ୍ବଟା। ଆଉ ଏଇ ଗାରେ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ, ମାନେ ହାତରେ ଏତେ ବଡ଼ ହେଉଛି। ଆଉ ଠିକ୍ ଅଛି, ଏଇ ଆମ୍ବ ନେଇକି ପଳେଇବା, କାହିଁକିନା ଡ୍ୟୁଟି ଟାଇମ୍ ବି ହେଇ ଆସିଲାଣି, ଡ୍ୟୁଟି ଯିବା। ଆଉ ପୁଣି ଦେଖା ହେବ ଡ୍ୟୁଟିରେ, ଚାଲ। ଆଉ ସାଙ୍ଗମାନେ, ଅନଲାଇନ୍ରୁ ଯେଉଁଟା ଅର୍ଡ଼ର କହିଥିଲି ଅର୍ଡ଼ର ଆସିବ ବୋଲି, ସେଟା ଆସିଯାଇଛି। ଆଉ କ'ଣ ଆସିଛି ଆପଣମାନେ ଟିକେ ଦେଖନ୍ତୁ। ଏଇଟା ଦେଖ, ଏଇ ଲେଖାରେ ତ ଜାଣିପାରୁଥିବେ ଏଇଟା କ'ଣ ଆସିଛି। ଆଉ ଦେଖନ୍ତୁ ଆ ଭିତରେ କ'ଣ ଅଛି। ଏଇଟା ଅନବକ୍ସିଂ ଆଗରୁ ଆମେ କରିଦେଇଥିଲୁ, ସେ ଛୁଆ ମାନିଲେନି, ସେ ଚିରି ପକେଇଲେ। ଆଉ ସେଇଠି ତ ଆମର ବହୁତ ଜୋରସେ ମେସିନ୍ ଚାଲୁଥିଲା ନା, ଆଉ ମୁଁ ସେଇପାଇଁ ମୁଁ ସେଇଠି ଭିଡ଼ିଓ ବନେଇଲିନି। ମୁଁ କହୁଛି ମୁଁ ରୁମ୍ରେ ବନେଇବି ଭିଡ଼ିଓ। ଆଉ ଦେଖନ୍ତୁ, ଏଇଟା ହେଲା ସେଇ ଚୁଟି ଯେଉଁଟା ଝଡ଼ୁଛି, ସେଇଥିପାଇଁ ମୁଁ ଅର୍ଡ଼ର କରିଥିଲି। ଆଉ ଏମିତି ସବୁ ଅଛି। ଆଉ ଏଇଟା ମୁଁ ଲଗେଇ ସାରିଲା ପରେ ଆପଣଙ୍କୁ ମୁଁ ରିଭ୍ୟୁ ଦେବି, ଏଇଟା ସତରେ କାମ କରୁଛି ନା ନାହିଁ। ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ, ସେମାନେ ସ୍ପନ୍ସର୍ କରିଥିବେ, ମାନେ ପଇସା ଫଇସା ପାଇକି ସେମାନେ ଏମିତି କହିଥିବେ ଯଦି କହିଥିବେ। କାହିଁକିନା ମୁଁ ତ ସେମିତି, ମୋର ତ ଛୋଟ ଚ୍ୟାନେଲ୍ ଜାଣିଥାଏ, ଚ୍ୟାନେଲ୍ର ନାଁ ଗାଁ କିଛି ନାହିଁ। ଆଉ ମୁଁ ତ ଯାହା ରିଭ୍ୟୁରେ ଯାହା ମାନେ ମୋତେ ଠିକ୍ ଲାଗିବ, ମୁଁ ସେଇଟା ହିଁ କହିବି। ଆଉ ଦେଖିବା କାମ ଦେଉଛି ନା ନାହିଁ, ମୋ ଚୁଟିଟା ଝଡ଼ୁଛି ଟିକେ ସେଇଟା ରହୁଛି ନା ଚୁଟି ବାହାରୁଛି, କ'ଣ ହେଉଛି, ଆପଣମାନଙ୍କୁ ମୁଁ କହିବି। ଆଉ ଯଦି ମାସେ ଖଣ୍ଡେ ଲାଗିବ ଟିକେ କି ବେଶୀ ଲାଗିବ, ତାପରେ ଯାଇକି ଆ ରିଭ୍ୟୁଟା କ'ଣ ଠିକ୍ ଅଛି ନା ଭୁଲ ଅଛି, ମାନେ ପ୍ରଡ଼କ୍ଟଟା କାମ କରୁଛି ନା ନାହିଁ, ସେଟା ଆପଣଙ୍କୁ ମୁଁ କହିବି। ଆଉ ଠିକ୍ ଅଛି, ଏବେ ମୁଁ ଖାଇବା ପାଇଁ ଆସିଛି, ଆଉ ଖାଇକି ଯିବା। ସାଙ୍ଗମାନେ, କୁହନ୍ତି କମ୍ପାନୀରେ ଭୂତ ଅଛନ୍ତି, ସତରେ କ'ଣ ଭୂତ ଅଛନ୍ତି? କିନ୍ତୁ ଯେ କୁହନ୍ତି ଏ ବୁଢ଼ା ମାନେ ବୁଢ଼ାଳିଆ ଏଇଠି ଯେଉଁମାନେ ସବୁ ଅଛନ୍ତି, ସେମାନେ କୁହନ୍ତି ଏଠି ମାଲିକର ତା ଭାଇ ଏକ୍ସପାୟାର୍ଡ଼ କରିଯାଇଥିଲେ ବାଇକ୍ ଆକ୍ସିଡେଣ୍ଟ। ମାନେ ଏକ୍ସପାୟାର୍ଡ଼ କରିଗଲେ, ତା କିଛି ଦିନ ପରେ ଏଇ ମେସିନ୍ ସବୁ ଅଟୋମେଟିକ୍ ସବୁ ଖଟ ଖାଟ ଖଟ ଖାଟ ହେଲା। ରାତିରେ ତ ଆଗରୁ ଚାଲୁନଥିଲା ମେସିନ୍, ଏବେ ମାନେ ଚାଲୁଛି। ଆମେ ଆସିବା ପରେ ପରଠୁ ଡେ ନାଇଟ୍ ଚାଲୁଛି, ନହେଲେ ଆଗରୁ ସବୁ ଡେ ହିଁ ଚାଲୁଥିଲା। ଯେତେବେଳେ ଆକ୍ସିଡେଣ୍ଟ ହେଇକି ଏକ୍ସପାୟାର୍ଡ଼ କରିଥିଲେ ମାଲିକର ଭାଇ, କୁହନ୍ତି ମେସିନ୍ ଅଟୋମେଟିକ୍ ଅନ୍ ହେବ, ଅଫ୍ ହେବ, ଆଉ ଖଡ଼ ଖାଡ଼ ଖଡ଼ ଖାଡ଼ ହେବ। ଆଉ ସତରେ କ'ଣ ଭୂତ ଅଛନ୍ତି? ଭୂତ ଅଛନ୍ତି ନା ନାହିଁ, ଆପଣମାନେ ପଇସା ଦେଖିବେ। ଚାଲ। ଏଇପଟେ ଅଛନ୍ତି ଭୂତ। ଭୂତ ଅଛନ୍ତି। ତ ସାଙ୍ଗମାନେ, ଯଦି ଏଇ ଭିଡ଼ିଓ ଦେଖିକି ଡରିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।